ଏଣିକି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀବାସୀ। ଏନେଇ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1 ତାରିଖଠାରୁ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ପ୍ରବେଶ କରିପାରିବେ। ଏଥିପାଇଁ ପରିଚୟପତ୍ର ଓ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଏନେଇ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି, ଉନ୍ନୟନ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରୁଥିଲେ ପୁରୀବାସୀ। ଏବେ ବର୍ତ୍ତମାନ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ପୁରୀବାସୀ। ପୂର୍ବରୁ ଆପଣ ଜାଣିଥିବେ, କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରୁଥିଲେ ପୁରୀବାସୀ। କିନ୍ତୁ ଯଦିଓ ପଶ୍ଚିମ ଦ୍ୱାର ଦେଇ ସେମାନେ ପ୍ରବେଶ କରିପାରିବେ, ବର୍ତ୍ତମାନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ନିହାତି ଭାବରେ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ, ଯାହା ଆଗରୁ ଯେଉଁ ନିୟମ ଥିଲା। କାରଣ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁଭଳି ଭାବେ ସେମାନେ ପରିଚୟପତ୍ର ଦେଖାଉଥିଲେ, ଟୀକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା, ଏସବୁ ତାଙ୍କୁ ଦେଖାଇବାକୁ ପଡ଼ିବ। କିନ୍ତୁ ଏବେ ସେମାନେ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ଯାଇପାରିବେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକ ପରେ ନିଷ୍ପତ୍ତି ନିଆଯାଇଛି।
ଆଜିର ବୈଠକର ନିଷ୍ପତ୍ତି ଥିଲା ପୁରୀବାସୀମାନେ କେମିତି ମନ୍ଦିର ସୁରୁଖୁରୁରେ ଦର୍ଶନ କରିପାରିବେ। ଆଉ 2020-21 ପୁରୀବାସୀମାନେ ବହୁତ ଅତୁଳନୀୟ ସହଯୋଗ କରିଛନ୍ତି। ତାଙ୍କ ପାଇଁ ସବୁ ପ୍ରକାର ପ୍ରେସର ଦାବି ରହୁଥିଲା ଯେ ପୁରୀ ମନ୍ଦିର କେମିତି ଲୋକାଲ ଲୋକ ଯାଇ ଦର୍ଶନ ସୁରୁଖୁରୁରେ କରିପାରିବେ। ଆଜି ଆମର ବୈଠକ ହେଇଥିଲା, ଚିଫ୍ଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଜି ଫାଇନାଲ୍ ହେଲା ଯେ ପୁରୀବାସୀମାନେ ପଶ୍ଚିମ ଦ୍ୱାର ପଟେ ଯାଇପାରିବେ, ଆରାମସେ ଯାଇ ତାଙ୍କର କୋଭିଡ଼ କଟକଣା ଭିତରେ ଆମେ ରହିବା। ତା ବାଦ ଆମର RTPCR test ଆଉ ଆଧାର କାର୍ଡ଼ ନେଇ ପୁରୀବାସୀମାନେ ଏଣ୍ଟ୍ରି କରିବେ। ଯେହେତୁ ମହାପ୍ରସାଦ ହେଲା ମୁଖ୍ୟ ରହୁଛି ଶ୍ରୀମନ୍ଦିର, ଆମର ଆମ ଲୋକାଲିଟି ଲୋକଙ୍କର ସ୍ପେସିଫିକ୍ ରହୁଛି ମହାପ୍ରସାଦ। ଘରେ କିଛି ବି କ'ଣ ଫଙ୍କସନ୍ ହେଲା, ଆମର ମହାପ୍ରସାଦକୁ ପ୍ରାଧାନ୍ୟ ଦିଆଯାଉଛି। ସେଇଥିପାଇଁ ପଶ୍ଚିମ ଦ୍ୱାରଟା କରାହେଇଛି। ସିଂହଦ୍ୱାର, ପଶ୍ଚିମ ଦ୍ୱାର ପ୍ରବେଶ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପ୍ରସ୍ଥାନ।
ସମସ୍ତଙ୍କ ପାଇଁ ଆମ ଗୋଟିଏ ପ୍ରକାର ଦର୍ଶନ ବ୍ୟବସ୍ଥା ଯେଉଁ ଥିଲା, ସେଇଟା ଲୋକାଲ ଲୋକଙ୍କୁ ନିଶ୍ଚିତ କଷ୍ଟ ଦେଉଥିଲା। ଆଉ ଭଗବାନ ଆଜି ତାଙ୍କ କଥା ଶୁଣିଛନ୍ତି। ଫାଇନାଲି ତ ଆମର ପଶ୍ଚିମ ଦ୍ୱାର ଦେଇକିରି ଏଥର ସମସ୍ତେ ଯାଇପାରିବେ। ମୁଖ୍ୟତଃ କାର୍ତ୍ତିକ ମାସ ଯେହେତୁ ଧର୍ମ ମାସ ଚାଲିଛି, ପୁରୀର ଆଖପାଖ ମନ୍ଦିର ଚାରିପଟଠୁ ଧରି ପୁରୀର ସମସ୍ତ ଅଧିବାସୀ ପ୍ରାୟତଃ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏଇ ଦିନରେ ସେମାନଙ୍କର ସବୁଠୁ ବଡ଼ ସମସ୍ୟା ହେଲା ଅଭଡ଼ା ମହାପ୍ରସାଦ ନେବା। ତ ସବୁ ଜିନିଷକୁ ଦୃଷ୍ଟିରେ ରଖିକିରି ପଶ୍ଚିମ ଦ୍ୱାର ଦେଇକିରି ପ୍ରବେଶ କରିବାକୁ, ଭିତରେ ପ୍ରବେଶ କରିବାକୁ ସ୍ଥିର ହେଲା। ଦେଖନ୍ତୁ, ପଶ୍ଚିମ ଦ୍ୱାର ଦେଇଗଲେ ଆପଣ ଆନନ୍ଦ ବଜାରକୁ ମଧ୍ୟ ସୁବିଧାରେ ଯାଇପାରିବେ। ଆପଣ ଦର୍ଶନ କରିବାକୁ ସାତ ପାହାଚ ବାରିକ ଲାଇନରେ ମଧ୍ୟ ସୁବିଧାରେ ଲାଗିପାରିବେ।